ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର।
ଆସନ୍ତା ସେପ୍ଟେମ୍ବର 15 ତାରିଖ ଭବାନୀପାଟଣାଠାରେ ହେବାକୁ ଥିବା ଗଣବିକ୍ଷୋଭକୁ ସଫଳ କରିବା ପାଇଁ କଲମପୁର ବ୍ଲକରେ ଆରମ୍ଭ ହୋଇଛି ଗାଁକୁ ଚାଲ ଅଭିଯାନ। ଏହି ଅଭିଯାନ ଆରମ୍ଭ କରି କଲମପୁର All Odisha Schedule Caste Federation ସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ କଲମପୁର ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 52ଟି ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରାଯାଉଛି। ଆଜି ବଳକୁଟରୁ ଗ୍ରାମ ପଞ୍ଚାୟତର ଖଙ୍ଗାରଗୁଡ଼ା ଗ୍ରାମରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଘଟିଆ ଗ୍ରାମର ନାବାଳିକା କନକ ନିଆଲ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଭବାନୀପାଟଣାଠାରେ ବହୁଜନ ସମାଜର 20,000 ଲୋକ ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ କଲମପୁର ବ୍ଲକରୁ ପାଖାପାଖି 200ରୁ 250 ମହିଳା ଓ ପୁରୁଷ ଯୋଗଦେବାର ପ୍ରସ୍ତୁତି ଚାଲିଛି। ଏହାକୁ ସଫଳ କରିବା ପାଇଁ All Odisha Schedule Caste Federation କଲମପୁରର ବ୍ଲକ ଯୁବ ସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ ବଳକୁଟରୁ ପଞ୍ଚାୟତ ସଭାପତି ନାରାୟଣ ସୁନାନୀ, ଯୁବ ସମାଜସେବୀ କୁରୁକ୍ଷେତ୍ର ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ସଚେତନ କରିଥିଲେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।